ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ହାଡ଼ ଭାଙ୍ଗି ଯାଇଛି, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଘରୋଇ ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ହାଡ଼, ଶରୀରର ଯେକୌଣସି ହାଡ଼ ଭାଙ୍ଗି ଯାଇଥିଲେ ଶୀଘ୍ର ଯୋଡ଼ିଯିବ। ତ ବନ୍ଧୁଗଣ, କେଉଁ ଘରୋଇ ଉପାୟ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ଗବ। ବନ୍ଧୁଗଣ, ଏହାକୁ ଆମ ଭାଷାରେ ଜଡ଼ା ମଧ୍ୟ କୁହାଯାଏ। ଏହି ଗଛକୁ ଓଡ଼ିଶାରେ କେତେକ ଲୋକେ ଜଡ଼ା ଗଛ ବୋଲି କହନ୍ତି। କହିଲି ନା ଆଗରୁ ଜଡ଼ା କହନ୍ତି ବୋଲି। ଏହାର ତେଲକୁ ଜଡ଼ା ତେଲ ବୋଲି କହନ୍ତି। ଏହାର ପତ୍ର ବଡ଼ ବଡ଼, ପତ୍ରର ଡେମ୍ଫ ମଧ୍ୟ ବଡ଼। ଏହାର ପତ୍ର ଗୁଡ଼ିକ ଭାଙ୍ଗ ଭାଙ୍ଗ ଓ କେନିକିଆ। ପତ୍ରର ଡେମ୍ଫରୁ ଫୁଲ କେନା ବାହାରିଥାଏ। ଏହାର ଫଳ ଗୁଡ଼ିକ ଗୋଲ ଗୋଲ ଓ ଫଳ ଉପର କଣ୍ଟାଳିଆ। ଫଳ ଉପରର ଏହି କଣ୍ଟା ଗୁଡ଼ିକ ସାମାନ୍ୟ କୋମଳ। ଗବ ଗଛର ଫଳ ପାଚି ଶୁଖିଗଲେ ଏହା ତିନି ଭାଗ ହୋଇଯାଏ। ପ୍ରତ୍ୟେକ ଭାଗରେ ଗୋଟିଏ ଲେଖାଏଁ ମଞ୍ଜି ଥାଏ। ଏହି ମଞ୍ଜିର ଉପର ଖୋଳପାଟି ଟାଣ। ଗାଁ ଗହଳିରେ ଏ ଗଛକୁ ବାଡ଼ିରେ ଅନେକେ ପୋତିଥାନ୍ତି ବା ରୋପିଥାନ୍ତି। ତ ବନ୍ଧୁଗଣ, ଏବେ ଜାଣିବା ହାଡ଼ ଭାଙ୍ଗିଲେ କେମିତି ଶୀଘ୍ର ଯୋଡ଼ିଯିବ। ବନ୍ଧୁଗଣ, ନିର୍ମୂଲି ଲତାକୁ ଗାଈ ଦୁଧରେ ବାଟି ଜଡ଼ା ତେଲରେ ଭଲ ଭାବରେ କଷି ଭାଙ୍ଗି ଯାଇଥିବା ସ୍ଥାନରେ ଲେପ ଦେବ। ଲେପ ଦେଲା ପରେ ଭଙ୍ଗା ସ୍ଥାନରେ ଅଧିକ ଯନ୍ତ୍ରଣା ହେଲେ ଏହି ଲେପକୁ କାଢ଼ିଦେବ। ଦିନକୁ ଥରେ ନିୟମିତ ଭାବରେ 7 ଦିନ ଏପରି କଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯିବ। ଏଠି ମନେ ରଖିବାକୁ ହେବ, ଭଙ୍ଗା ସ୍ଥାନରେ ଲେପ ଦେବା ପୂର୍ବରୁ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ଜାଗାରେ ବସାଇ ଲେପ ଦେଇ ପଟି ବାନ୍ଧିବାକୁ ହେବ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କେମିତି କରିଲେ ଆପଣଙ୍କ ହାଡ଼ ଶୀଘ୍ର ଯୋଡ଼ିଯିବ। ଯଦି ଆପଣଙ୍କ କୌଣସି ରୋଗ ହୋଇଥାଏ, ତାହେଲେ ଆମକୁ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଆଗରୁ ଆମ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମର ଏଇ ଲୋଗୋକୁ କ୍ଲିକ୍ କରି ଅଲ୍ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି ରଖିଥାନ୍ତୁ, କାରଣ ଏମିତି ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚି ପାରିବ।